ଜୟପାଟଣା କଂଗ୍ରେସ ସମର୍ଥନରେ ଓଡ଼ିଶା ବନ୍ଦ ସଫଳ। ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାକୁ ଓଡ଼ିଶା କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦେଇଛି। ପିସିସି କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦକୁ ଜୋରଦାର କରାଯାଇଛି। ଜୟପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି ସୁଶୀଲ କୁମାର ନାୟକଙ୍କ ନେତୃତ୍ୱରେ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ ସହ ଓଡ଼ିଶା ବନ୍ଦକୁ ସଫଳ କରାଯାଇଥିଲା। ରାଜ୍ୟରେ ଧାନ ମଣ୍ଡି, ଧାନ ବିକ୍ରିରେ ଅବ୍ୟବସ୍ଥା, କଟନୀ ଛଟନୀ, 150 କ୍ୱିଣ୍ଟାଲ ଧାନ ବିକ୍ରି ପରେ 800 ଟଙ୍କା ଇନପୁଟ ସବସିଡି ଦିଆନଯିବା, ପ୍ରଦୂଷଣ ଆଳରେ ଟଙ୍କା ଅସୁଲ, ଟାଟା ପାୱାରର ମନମାନି କାର୍ଯ୍ୟ ଭଳି ଅବ୍ୟବସ୍ଥା କାର୍ଯ୍ୟ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ଡାକରାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ସଂଯୋଜକ ତରୁଣ ନାୟକ, ନେତ୍ରମଣି ନାଗ, ପୁରୁଷୋତ୍ତମ ମାଝୀ, ନୂତନ ଶବର, ନିତ୍ୟ ମାଝୀ, ପରମାନନ୍ଦ ନାୟକ ତଥା ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହି ବନ୍ଦକୁ ସଫଳ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ତରୁଣ କୁମାର ନାୟକ, ଜୟପାଟଣା ବ୍ଲକ କଂଗ୍ରେସ କମିଟି ଜଣେ ସଭ୍ୟ। ନବନିର୍ମାଣ କୃଷକ ସଂଘ ଓଡ଼ିଶା ଯେଉଁ ବନ୍ଦ ଡାକରା ଦେଇଛି, ସେଥିରେ ଓଡ଼ିଶା ପିସିସି ବା ଓଡ଼ିଶା କଂଗ୍ରେସ କମିଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛି। ସେଥିପାଇଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଂଗ୍ରେସ କମିଟିର ତରଫରୁ ଆଜି ଆମେ ଜୟପାଟଣା ବ୍ଲକକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସମସ୍ତ କମିଟି ବନ୍ଦ କରିଥିଲୁ। ଆଉ ସମସ୍ତ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସମସ୍ତ ସମର୍ଥନ କରିଛନ୍ତି। ବ୍ୟାଙ୍କ ଠାରୁ ଆରମ୍ଭ କରି ସ୍କୁଲ, କଲେଜ ସବୁ ବନ୍ଦ ହେଇଛି। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ମାନେ ବନ୍ଦଟା ସଫଳତା କରିପାରିଛୁ।
କେଉଁ କେଉଁ ଦାବି ଅଛି?
ଚାଷୀମାନଙ୍କର ଯେଉଁ ଆଜି ଚାଷୀକେ ଯେଭଳିଆ ଅପବ୍ୟବସ୍ଥା କରାଯାଉଛି, ଯେ କଟନୀ ଛଟନୀ, ଏମ୍ଏସ୍ପି ଧାନ ଯେନ୍ଟାକି ଆମର ବ୍ୟବହାର, ଟୋକନର ସମସ୍ୟା, ଚାଷୀ ସାରର ସମସ୍ୟା, ବିଭିନ୍ନ ସମସ୍ୟା ଯେନ୍ ସମସ୍ୟା ରହିଛି, ତାର ସମାଧାନ ପାଇଁ, ଚାଷୀକୁ ତାର ସ୍ୱାଭିମାନ ବଞ୍ଚାଇବା ପାଇଁ, ଚାଷୀକୁ ସଠିକ୍ ମାନର ଏମ୍ଏସ୍ପି ଦେବା ପାଇଁ ସମସ୍ତ ମାନେ ଆଜି ମୁଖ୍ୟ ମୁଦ୍ଦା ରହିଛି। ତା ସହିତ ଚାରିଚକିଆ ଯାନମାନଙ୍କରେ ଯେଉଁ ସରକାର ମାନେ ବହୁତ ମୋଟା ଅଙ୍କର ଯେଉଁ ମାନେ ପଲ୍ୟୁସନ୍ ପାଇଁ ଯେଉଁ କର ଆଦାୟ ନେଉଛନ୍ତି, ତାକୁ ରୋକିବା ପାଇଁ ଏବଂ ଆମର ଯେଉଁ ମହିଳାମାନଙ୍କର ନ୍ୟାୟ, ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ପ୍ରଦାନ କରିବା ପାଇଁ, ସମସ୍ତ ସମସ୍ୟାର ସମାଧାନ ପାଇଁ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି। ଆଉ ଆଗାମୀ ଦିନରେ ସରକାର ଯଦି ନ ଶୁଣିବ ଆଉ ତାର ମାନେ ପଦକ୍ଷେପ ନ ନେବ, ନିଶ୍ଚିତ ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାର ମାନେ ସଂଗ୍ରାମ କରିବ।
ସୁଶୀଲ କୁମାର ନାୟକ, ସଭାପତି, ଭାରତୀୟ କଂଗ୍ରେସ ପାର୍ଟି, ଜୟପାଟଣା ମଣ୍ଡଳ।
କାଣା ଉଦ୍ଦେଶ୍ୟ ଲାଗୁଛି?
ଆଜିର ଉଦ୍ଦେଶ୍ୟ ହେଲା, ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ତରଫରୁ ବନ୍ଦ ଡାକରା ଦିଆହେଇଛି। ଏହି ବନ୍ଦ ଡାକରାକେ ଆମର ପିସିସି ସଭାପତି ମାନ୍ୟ ଭକ୍ତଚରଣ ଦାସ ମହୋଦୟ ସେ ସମସ୍ତ ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କେମିତି ହେଲେ ଏହି ସଂଗଠନକୁ ସମର୍ଥନ କରିବା ପାଇଁ।
ଦାବି କ'ଣ କ'ଣ ଅଛି?
ଦାବି, ମୁଖ୍ୟ ଦାବି ରହିଲା ଆମର ଧାନ ଉପରେ ରହିଲା, ଧାନର ଯେଉଁ ସର୍ବମୂଲ୍ୟ ଟଙ୍କା ଉପରେ। ତାପରେ ରହିଲା ଆପଣଙ୍କର ଇଲେକ୍ଟ୍ରିଫିକେସନ୍, ଟାଟା ପାୱାର ଯେଉଁ ଟିକେ ମିଟ୍ କର, ଟାଟା ପାୱାର ତାର ଯେନ୍ ଲୋକଙ୍କୁ ବହୁତ ପଇସା ପତ୍ର ଲୁଟିକି ନେଉଛି, ତା ଉପରେ ବି ଆମର ଧାରଣା ବୋଲେ ଆମର ଯେଉଁ କାର୍ଯ୍ୟକ୍ରମରେ ଆମେ ସମସ୍ତ ଇସ୍ୟୁ ରଖୁଛୁ।
ଜୟପାଟଣା କେତେ ପ୍ରଭାବ ପଡ଼ିଛି?
ଜୟପାଟଣାରେ ଆପଣଙ୍କର ଦେଖନ୍ତୁ, ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ତାପରେ ବଣିକ ସଂଘ ସମର୍ଥନ ଜଣାଇଛି। ସ୍କୁଲ କଲେଜ ସମସ୍ତ ବନ୍ଦ ରଖିଛି।
ଦାବି ଯଦି ପୁରା ନ ହୁଏ, ତାହେଲେ କ'ଣ କରିବେ?
ଯଦି ଦାବି ଆଗକୁ ଯଦି ପୂରଣ ନ ହୁଏ, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।